କ୍ଲାସ୍ 10 ଷ୍ଟୁଡେଣ୍ଟସ୍, ଆଉ ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ତମର ଆଜି ଯାଏଁ 14ଟା ଭିଡ଼ିଓ ଗଲାଣି। ସେ 14ଟା ଭିଡ଼ିଓରେ ଆମେ କ'ଣ ପଢ଼ିଛନ୍ତି ନା କେବଳ ଦ୍ୱିତୀୟ ଅଧ୍ୟାୟଟା ହିଁ ପଢ଼ିଛନ୍ତି, ହେଲା। ପ୍ରଥମ ଅଧ୍ୟାୟଟା ପଢ଼ା ହେଇନି। ଆଜି ଆମେ ଷ୍ଟାର୍ଟ କରିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ତମର କ'ଣ ଅଛି ନା ସମାନ୍ତର ପ୍ରଗତି, ହେଲା। ସମାନ୍ତର ପ୍ରଗତି ପଢ଼ିବା ଆଗରୁ ଗୋଟେ କଥା କହୁଛି, ଲକ୍ଷ୍ୟ କର ଯେ ତମେ ଦେଖିଥିବ କିଛି ନମ୍ବର ଅନୁକ୍ରମ ବା ସିକ୍ୱେନ୍ସ, ତା ମାନେ ଲେଖା ହେଇଥିବ ଧର 2, 4, 6, 8 ଏମିତି ଚାଲିଛି। ତାମାନେ ତମେ ଜାଣିପାରୁଛ 8 ପରେ 10 ଆସିବ, ତାପରେ 12 ଆସିବ, 14 ଆସିବ, ଏମିତି ଆସିଛି, ଜାଣିପାରୁଛ। ଧର ଲେଖା ହେଇଛି 1/2, 1/3, 1/4, 1/5, ଏମିତି ଚାଲିଛି। ତମେ ଦେଖିଦେଇକି ଜାଣିପାରୁଛ ୟା ପଟା 1/6 ଆସିବ, ତାପରେ 1/7 ଆସିବ, ହେଲା। ତାପରେ କେତେ ଆସିବ? ଏଟା କେତେ? 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ତାପରେ 5ର ସ୍କୋୟାର, ତାପରେ 6ର ସ୍କୋୟାର, ତାପରେ 7ର ସ୍କୋୟାର, ଏମିତି ଚାଲିବ। ଏ ସିକ୍ୱେନ୍ସ ଦେଖିକି ତମେ ଜାଣିପାରୁଛ ତାପର ସଂଖ୍ୟାଟା କଣ କଣ ଆସିବ, ହେଲା। ଏଇଟା ତମେ ଜାଣିପାରୁଛ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ଫାଷ୍ଟ ପଦଟାକୁ ତମେ କଣ କହିପାରିବ ନା T1 କହିପାରିବ। ସେକେଣ୍ଡ ପଦଟାକୁ କଣ କହିପାରିବ? T2 କହିପାରିବ। ତାପରଟାକୁ T3 କହିପାରିବ। ମାନେ ଟର୍ମ 1 ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏଟା ଟର୍ମ 2, ଟର୍ମ 3, ଟର୍ମ 4, ଟର୍ମ 5, ଏମିତି ଯୋଉ ଏନ୍ ନମ୍ବର ପଦଟାକୁ ଆମେ କହନ୍ତି କଣ? TN, ହେଲା। ଏଇ TN କୁ ମଧ୍ୟ ଆମେ କଣ କହନ୍ତି ନା ଓଡ଼ିଆରେ ସାଧାରଣ ପଦ। କଣ କହନ୍ତି? ସାଧାରଣ ପଦ। ଏତିକି କଥା ବୁଝିଗଲା। ଏଇ ଯୋଉ ତମେ ସିକ୍ୱେନ୍ସ କଥା ଶିଖିଲ, ସିକ୍ୱେନ୍ସକୁ ନେଇକି ଆମେ ତିନି ପ୍ରକାର କଥା ନେଇପାରିବା। ପ୍ରଥମ କଥା ହଉଛି କଣ ନା ସମାନ୍ତର ପ୍ରଗତି। କଣ ତାକୁ ଇଂଲିଶରେ କଣ କହନ୍ତି ନା ଏରିଥମେଟିକ ପ୍ରୋଗ୍ରେସନ, ହେଲା। ସେକେଣ୍ଡ ହେଲା କଣ ନା ଗୁଣୋତ୍ତର ପ୍ରଗତି। ଗୁଣୋତ୍ତର ପ୍ରଗତି, ତାକୁ ମଧ୍ୟ କଣ କହିବା ନା ଜିଓମେଟ୍ରିକାଲ ପ୍ରୋଗ୍ରେସନ। ଥାର୍ଡ ୱାନ୍ ଆସିଲା କଣ ନା ହରାତ୍ମକ ପ୍ରଗତି। ତାକୁ ଇଂଲିଶରେ କଣ କହିପାରିବ ନା HP ବା ହାରମୋନିକ ପ୍ରୋଗ୍ରେସନ, ହେଲା। ଏ ତିନିଟା କଥାରୁ ଆମେ ବର୍ତ୍ତମାନ ତମ ବିଷୟରେ କେବଳ ଅଛି କଣ ନା ସମାନ୍ତର ପ୍ରଗତି ଅଛି। ସମାନ୍ତର ପ୍ରଗତି ବା ଏରିଥମେଟିକ ପ୍ରୋଗ୍ରେସନ, ତା ବିଷୟରେ ବି ବେଶୀ କଥା ନାହିଁ, ଖାଲି କମ କଥା ଅଛି। କଣ କଣ ଅଛି ନା ଯେତେ ଗୁଡାକ ସସୀମ ସାଇଡ କଥା ଗୁଡାକ ହିଁ ତମର ଦେଇଛି, ସସୀମ ଗୁଡାକ, ହେଲା। ଅସୀମ କଥା କଣ, ସସୀମ କଥା କଣ, ଆମେ ଏଟା ପଢିବା ବର୍ତ୍ତମାନ। ବିଷୟ ନା କଣ ହେଲା ନା ସମାନ୍ତର ପ୍ରଗତି, ତାକୁ ଇଂଲିଶରେ କହନ୍ତି ଏରିଥମେଟିକ ପ୍ରୋଗ୍ରେସନ, ହେଲା, ବା ଏପି, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏପି ପଢିବା ଆଗରୁ ଗୋଟେ କଥା କହୁଛି, ଲକ୍ଷ୍ୟ କର। ଧର ପ୍ରଥମ ପଦ ହଉଛି T1 ତମକୁ କହିଲି, ଦ୍ୱିତୀୟ ପଦ କଣ T2, ତୃତୀୟ ପଦ T3, ତୃତୀୟ ପଦ କେତେ T4, ଏମିତି ଚାଲିବ କେତେ ନା TN ଯାଏ, ହେଲା। ଗୋଟେ କଥା ଲକ୍ଷ୍ୟ କର, ସମାନ୍ତର ପ୍ରଗତି ଆମେ କାହାକୁ କହିବା ନା ଏଇ ଯୋଉ ସେକେଣ୍ଡ ପଦରୁ ଫାର୍ଷ୍ଟ ପଦକୁ ଯଦି ଆମେ ଫେଡ଼ିଦବା, ଫେଡ଼ିଦେଲେ କଣ କେତେ ଆସିବ? T2 minus T1। ଏଇଟାରୁ ଏଇଟାକୁ ଫେଡ଼ିବା, ସେଟା କେତେ ଆସିବ ନା T23 minus T2। ଏଇଟାରୁ ଏଟାକୁ ଫେଡ଼ିବା ମାନେ T4 minus T3। ଯଦି ଏଗୁଡା ପରସ୍ପର ସମାନ ଆସିବ, ଯଦି ସମାନ ଆସିଲା, ତାକୁ କହିବ କଣ ନା ସେଇ ଏଇ ଯୋଉ ପ୍ରଗତିଟା ଅଛି କୋଉଠି ନା ଏରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି। ଗୋଟେ ଏକ୍ସାମ୍ପଲ ନେଉଛି ଦେଖ, ଆସିଲା 2, 4, 6, 8, 10, ହେଲା। ଏଇ ଲକ୍ଷ୍ୟ କର, ପ୍ରଥମ ପଦଟା ଏଠି କେତେ? ପ୍ରଥମ ପଦକୁ ଆମେ ସମସ୍ତେ ତା ନାଁ ଦିଅନ୍ତି କଣ ନା ଏ, ଏଟା 2, ହେଲା। T2 ରୁ T1 ଫେଡ଼ିବ ମୁଁ କହିଥିଲି। T2 ରୁ T1 ଫେଡ଼ିଲେ କେତେ ଆସିଲା ନା 2 ରୁ 4, 2, ସରି, 4 ରୁ 2 ଗଲା କେତେ ନା 2। ବର୍ତ୍ତମାନ T3 ରୁ T2 ଫେଡ଼, ତାହେଲେ 6 ରୁ 4 ଗଲା କେତେ ନା 6 ରୁ 4 ଗଲା ବି 2। 8 ରୁ 6 ଗଲା ବି ଏ ଫେଡ଼ିଲେ 2, ଇଏ ବି ଫେଡ଼ିଲେ 2, ଇଏ ବି ଫେଡ଼ିଲେ 2 ହେଲା। ଏଠି ବି ଏଠି ଫେଡ଼ିଲେ କେତେ ହେଲା ନା 2 ହେଲା। ଏଇ ଯୋଉ 2 ଆଇଲା, ଏଟାକୁ କଣ କହନ୍ତି ନା ଏ ଯୋଉ ଡିଫରେନ୍ସଟାକୁ ଆମେ ଗୋଟେ ଟର୍ମ ନାଁ ଦେଇପାରିବା, ତାକୁ କହନ୍ତି ଡି। କଣ କହନ୍ତି? ଡି। ତା ମାନେ ଏ ହେଲା କଣ ନା ପ୍ରଥମ ପଦ, ଡି ହେଲା କଣ ନା ସାଧାରଣ ଅନ୍ତର। ଏତିକି କଥା ବୁଝିଗଲା, ହେଲା। ଯଦି ଏତିକି କଥା ବୁଝିଗଲା, ଆମେ ଆଗକୁ କଥା ଯିବା, ହେଲା। ମୁଁ ଧରିନେଲି ପ୍ରଥମ ପଦଟା କେତେ ନା ପ୍ରଥମ ପଦ କେତେ ନା ଏ, ସାଧାରଣ ଅନ୍ତର କେତେ ନା ଡି, ହେଲା। ଏଟା ପ୍ରଥମ ପଦ ବୁଝିହଉଛି ତ? ପ୍ରଥମ ପଦ ଏ, ପ୍ରଥମ ପଦ ମାନେ ମୁଁ କଣ କହିଥିଲି? T1 ଏୟା ନା, T1 ଦେଇଦେଇଛି କେତେ ନା ପ୍ରଥମ ପଦଟା T1 ଜାଣିଛ, ସେଟା ଦେଇଦେଲା ଏ। ତା ମାନେ T2 ଟା କେତେ ଆସିବ? ହେଲା, ସିରିଜଟା କେମିତି ଆସିଥିଲା? ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, କେମିତି ଆସିଥିଲା ତ? ତାହେଲେ T1, ତାପରେ T2, ତାପରେ T3, ତାପରେ T4, ଏମିତି ଚାଲିଥିଲା। ଯଦି ଏତିକି କଥା ଜାଣିପାରୁଛ, ଦେଖ, T1 ଟା ତତେ ଦେଇଛି ଏ, T2 ରୁ T1 ଟା କେତେ ବଡ ନା ଡିଫରେନ୍ସ ମାନେ ଡି, ସାଧାରଣତଃ ଡି ଦେଇଛି। ଯଦି ଏ ଡି ବଡ, ତାହେଲେ ଏଟା ହବ ଏ ପ୍ଲସ୍ ଡି। ବୁଝିପାରିଲ? ଯଦି ଏତିକି କଥା ବୁଝିପାରିଲ, ତାହେଲେ T3 କେତେ ଆସିବ? ଏ ପ୍ଲସ୍ 2D। ତାହେଲେ T4 କେତେ ଆସିବ? ଏ ପ୍ଲସ୍ 3D। ଏଇ ଗୋଟେ କଥା ଲକ୍ଷ୍ୟ କର, ଏଠି 4 ଯେତେବେଳେ ରହୁଛି, ଏଠି 3 ରହୁଛି, ଏଠି 3 ରହୁଛି, 2 ରହୁଛି, ଏଠି 2 ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି, 0 ରହୁଛି। ଡି କେତେ ଅଛି କି? ତାହେଲେ 0 ଡି ନା? 0 ଇଣ୍ଟୁ ଡି ଟା 0 ଟା ହେଇଗଲା 0, ଖାଲି ରହିଗଲା ଏ। ଏତିକି କଥା ବୁଝିପାରୁଛ, ମୁଁ ତାହେଲେ ଲେଖିପାରିବି। ଏଟାକୁ ଦେଖ, ବର୍ତ୍ତମାନ ଟିକେ ସଜାଡ଼ି ଦଉଛି, ହେଲା। ଏଠୁ ଲେଖିଦେବି, ଏ ଯାହା ଥିଲା ସେଇ ରହିଲା, ଡି ଯେତିକି ଥିଲା, କେତେ ଥିଲା? 2 minus 1 into D। 2ରୁ 1 କମ୍, ଏ 2 ଅଛି ବୋଲି ଦୁଇଟା ୱାନ୍ ଏଇଠି। ସେଭଳିଆ ଏଟା କେତେ ଅଛି ନା ଏ ପ୍ଲସ୍, ଏଟା କେତେ? ଏଟା 3 ଅଛି, 3ରୁ ଗୋଟେ କମ୍ ଅଛି, ତେଣୁ 3 minus 1 into D। ଏଟା ସେମିତି ଆସିଲା a plus 4 minus 1 into d। ଯଦି ମୁଁ ଏନ୍ ନମ୍ବର ପଦଟା ଏମିତି ବାହାର କରି ଚାଲିଲି, ଟି ଏନ୍ କେତେ ଆସିବ ନା ଏ ପ୍ଲସ୍ ଏ ଏଇ ଯୋଉ ଏଇ ପଦଟା ଅଛି, ସେଥିରୁ ଏକ କମ୍ ନା, ତାହେଲେ ଏଇ ଏନ୍ ଅଛି, ତାହେଲେ କେତେ ହବ? N minus 1 into d। ବୁଝିପାରିଲ ନା? ପ୍ରଥମ ପଦ ହଉଛି ଟି ୱାନ୍ ହେଲା। ଟି ୱାନ୍ ମାନେ କଣ? ଏ ପ୍ଲସ୍ 0 ଡି। ଖାଲି ଏ ଦେଇଛି ନା, 0 ଡି ମାନେ ଜିରୋଟା ଗୁଣି କରି ଜିରୋ ହେଇଯିବ, ଏଟା ଗୋଟେ ଜିରୋ ହେଇଯିବ। ଓକେ, ଖାଲି ଏ ରହିଛି। ସେଭଳିଆ ଆସିଗଲା। ସେ ଅନୁସାରେ ମୁଁ ତମକୁ ଦେଖେଇଦେଲି ଟି ଏନ୍ ଟା କେତେ ହେଲା ଏତିକି। ଯଦି ବୁଝିପାରିଲନି, ଆଉ ଥରେ ଭିଡିଓକୁ ରିୱାଇଣ୍ଡ କରି ଦେଖ। ତାହେଲେ ଏଇଠୁ ଆମେ ପୁରା ଗୋଟେ ସୂତ୍ର ନେଇଯିବା। ଟି ଏନ୍ ନମ୍ବର ପଦଟା ଆସିବ କେତେ ନା a plus n minus 1 into d। ହେଲା? ଯଦି ଏତିକି କଥା ବୁଝିଗଲ, ଆମେ ନେକ୍ସଟ ଯିବା। ଦେଖ, ତିନିଟା କ୍ୱେଶ୍ଚନ ଦେଇଛି। ପ୍ରଥମ କ୍ୱେଶ୍ଚନ କଥା ଲକ୍ଷ୍ୟ କର, କେତେ ଅଛି ନା ଏଠି ଅଛି, ପ୍ରଥମ କେତେ ଅଛି ନା -18, ତାପରେ -16, -14, -12। ହେଲା? ଦେଖ, -16, ଏଠି ଏ କେତେ? ଏ ତମେ ଦେଖିଦେଇ ଜାଣିପାରୁଥିବ କଣ ସେ ପଚାରିଛି ମତେ କ୍ୱେଶ୍ଚନରେ, ଏମାନଙ୍କ ଭିତରୁ ଏପି ରେ କୋଉମାନେ ଅଛନ୍ତି ନିର୍ଣ୍ଣୟ କର ବା ଏରିଥମେଟିକ ପ୍ରୋଗ୍ରେସନ ରେ କୋଉମାନେ ଅଛନ୍ତି ତାକୁ ନିର୍ଣ୍ଣୟ କର। ଦେଖ, ଏ ମୋର ଏଠି କେତେ ହେଇଛି ନା -18। ବର୍ତ୍ତମାନ ଡି ବାହାର କରିବା, T2 minus T1, 16ରୁ -16ରୁ -18, ତାହେଲେ କେତେ ଆସିବ ନା -16 ମାଇନସ୍ ମାଇନସ୍ ପ୍ଲସ୍ 18, ଏଟା ଆସିଲା 2। ଏଇଠି ଆସିଲା ଏକ ଡିଫରେନ୍ସ ଆସିଲା 2। ଏଟାରୁ ଏଇଟା ଫେଡ଼, T3 minus T2 ଟା କେତେ ଆସିବ ନା -14 ମାଇନସ୍ ମାଇନସ୍ 16। ଏଟା ସେମିତି ଆସିବ କେତେ? -14 ମାଇନସ୍ ମାଇନସ୍ ଗୁଣ କେତେ? ପ୍ଲସ୍ ଆସିଗଲା, ପ୍ଲସ୍ 16 ଆସିଗଲା। ହେଲା? ବଡ଼ରୁ ସାନକୁ ଫେଡ଼ିବ, 16ରୁ 14 ଗଲା କେତେ ନା 2 ରହିଲା। ବଡ଼ ପାଖରେ କିଛି ନ ଅଛି ନା ପ୍ଲସ୍ ଅଛି, ତେଣୁ ପ୍ଲସ୍ ରହିଲା। ତେଣୁ ଏଠି ବି ଆସିଲା ଡିଫରେନ୍ସ 2। ଏଠି ବି ତମେ ମନେ ମନେ ଫେଡ଼ି ଦେଖ, 2 ଆସିଲା। ତେଣୁ ଡି ଆସିବ। ଏଠି ଯୋଉ ଡିଫରେନ୍ସ ଗୁଡ଼ା ସମାନ ଆସିଲା, ସମାନ ଆସିଲା, ତାକୁ ତମେ କରିପାରିବ ଡି। ତେଣୁ ଡି ଆସିଗଲା, ଏ ବି ଅଛି, ଡି ବି ଅଛି। ତେଣୁ ଏଟା କଣ କରିପାରିବ? ଏଟା କଣ ଲେଖିପାରିବ? ହଁ, ଏଟା ଅଛନ୍ତି ଇନ୍ ଏଇ ସିରିଜଟା ଏପି ରେ ଅଛନ୍ତି ଲେଖିବ। ହେଲା? ବର୍ତ୍ତମାନ ଦେଖ ସେକେଣ୍ଡ କ୍ୱେଶ୍ଚନ। ଏଇ କ୍ୱେଶ୍ଚନରେ କଣ କହିଛି ନା ଲକ୍ଷ୍ୟ କର, ଏ ଦେଇଛି କେତେ ମତେ ଏଠି ନା -11 ଦେଇଛି। ବର୍ତ୍ତମାନ ଏଥିରୁ ଏତିକି ଡିଫରେନ୍ସ ନେବା, କେତେ ଆସୁଛି ଦେଖ। 0 ରୁ -11 ଗଲା, ତାହେଲେ T2 minus T1। ଏଇଟା T1, ଏଇଟା T2, ଏଇଟା T3, ଏଇଟା T4, ଏଇଟା T5। ଏଇଟା T1 ହଉଛି ଏଇଟା, T2 ଏଇଟା, T3 ଏଇଟା, T4 ଏଇଟା, T5 ଏଇଟା। T2 ରୁ T1 ଫେଡ଼ିଲେ କେତେ ହବ? 0 ମାଇନସ୍ ମାଇନସ୍ 11। ଦେଖ, 0 ତ ରହିଲା, ମାଇନସ୍ ମାଇନସ୍ କେତେ? ପ୍ଲସ୍ 11। କେତେ ଆସିଲା? 11 ଆସିଲା। ବର୍ତ୍ତମାନ ଦେଖ, T3 minus T2, 22ରୁ 11, 22ରୁ 11ରୁ 0 ଗଲେ କେତେ? 11। ପୁଣି T3 T4 minus T3, T4 କେତେ? 22। 22ରୁ 11 ଗଲେ, 22ରୁ 11 କେତେ? 11। ତ ସବୁଟା ସମାନ ଆସୁଛି ନା? ପୁଣି ଏଠି ଦେଖ, ଏଠି ଫେଡ଼ିଲେ ଏଠି ଆସିଲା 11, ଏଠି ଡିଫରେନ୍ସ 11, ଏଠି ଡିଫରେନ୍ସ 11, ଏଠି ଡିଫରେନ୍ସ ବି 11। 33ରୁ 22 ମାନେ 11। ତେଣୁ ଏଠୁ ଆମେ କହିପାରିବା ଯେ ଡିଫରେନ୍ସଟାକୁ ଆମେ ଡି ନେଇଯିବା। ହେଲା? ଯଦି ଏ ପାଇଗଲେ, ଡି ବି ପାଇଗଲେ, ତେଣୁ ଏଟା କଣ କହିବ ନା ଏପି ରେ ଅଛି। ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନରେ କଣ କହିଛି ନା ପ୍ରଥମ ପଦ ଦେଇଛି। ପ୍ରଥମ ପଦ ଲେଖିବ। ପ୍ରଥମ ପଦ ଯୋଉଟା ଏ କହୁଛ, ଏ କେତେ ଦେଇଛି ନା 1/3। ଏକ ଡିଫରେନ୍ସ ଦେଖ, 2/3 ରୁ 1/3 ଫେଡ଼ ଦେଖ କେତେ ଆସୁଛି। 2/3 1/3 ଗଲେ ଆଉ ରହିଲା କେତେ? 1/3। ତେଣୁ ୟା ଡିଫରେନ୍ସ ହେଲା 1/3। ଏକ ଡିଫରେନ୍ସ ନିଅ କେତେ? 1 ମାଇନସ୍ 2/3, ପ୍ଲସ୍ ହେଲା 3, 3 କେ 3 ମାଇନସ୍ 2, ଏଟା ହେଲା 1/3। ଏ ଡିଫରେନ୍ସ ବି ହେଲା 1/3। ୟାଙ୍କ ଡିଫରେନ୍ସ ନିଅ, 4/3 ରୁ 1 ଫେଡ଼, ସେଇଠି ଦେଖ 1 ଆସିବ, 1/3 ଆସିବ, ପ୍ଲସ୍ ଆଉ 3, କେତେ ଗୁଣ 4 ମାଇନସ୍ 3 କେ 3, 4, 4 3 ଗଲା 1/3।
ତେଣୁ ଏ ଡିଫରେନ୍ସ ପାଇଲେ 1/3। ଦେଖ, ତାହେଲେ ତାର ଡିଫରେନ୍ସ ଯୋଉ ଡି ଟା ଆସିଗଲା, ଡି ଆସିଗଲା କଣ ନା T3 minus T2 equal T4, T2 minus T1 ହେଲା, T2 minus T1, T3 minus T2, T4 minus T3। ତେଣୁ ଆମେ କହିପାରିବା କଣ ନା ଏଟା ବି ମଧ୍ୟ ଏପିରେ ଅଛି। ବୁଝିଗଲା ନା? ଦେଖ, ତମର ଏଠି ବର୍ତ୍ତମାନ ତମେ ଗୋଟେ କାମ କରିପାରିବ, ଯୋଉ ଅନୁଶୀଳନୀ ଅଛି ତାର ଫାଷ୍ଟ ବିଷୟଟା ତମେ ଫାଷ୍ଟ ଚାପ୍ଟରଟା ତମେ କରିପାରିବ। ଓକେ,